ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଈଶ୍ୱର ଯାହା କରନ୍ତି ତାହା ଦେଖାଯାଏନି ଆଖିକୁ, ଅଲକ୍ଷ୍ୟରେ ଈଶ୍ୱର ଦେଇ ଚାଲନ୍ତି। ଗଛରେ ଫୁଲ ଦିଅନ୍ତି, ଆମ ପାଇଁ ପବନ ଦିଅନ୍ତି, ଝରଣାରେ ପାଣି ଦିଅନ୍ତି। ପାଣି, ପବନ, ମାଟିର ବନ୍ଦୋବସ୍ତ ଆମ ପାଇଁ ଈଶ୍ୱର କରନ୍ତି। ଖାଦ୍ୟର ବନ୍ଦୋବସ୍ତ ଆମ ପାଇଁ ଈଶ୍ୱର କରନ୍ତି। କିନ୍ତୁ ଈଶ୍ୱରଙ୍କର ଦାନକୁ ଆମେ ବୁଝିପାରେନି। ଛୋଟ କାହାଣୀଟିଏ ଈଶ୍ୱରଙ୍କ ଦାନ ସମ୍ପର୍କରେ। ଜଣେ 70 ବର୍ଷର ଲୋକଟିଏ ହଠାତ୍ ହାର୍ଟ ଆଟାକ୍ ଆସିଲା। ଛୁଆମାନେ ମେଡ଼ିକାଲ ନେଇଗଲେ। ସଫଳତାର ସହିତ ଅପରେସନ୍ ହେଇ ସେ ଆସିଲା ପରେ ସ୍ମିତହାସ୍ୟରେ ଡାକ୍ତରଙ୍କୁ ପଚାରିଲା, କେତେ ଟଙ୍କା ଦେବାକୁ ପଡ଼ିବ? ଡାକ୍ତର କିଛି କହିଲେନି, ନୀରବ ରହିଲେ। ବ୍ୟକ୍ତି ଜଣକ କହିଲେ, ଆଜ୍ଞା କୁହନ୍ତୁ ତ କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ? ନା ପଇସା ଦିଆ ସରିଛି। ନା କେତେ ଟଙ୍କା? ଆପଣ ଶୁଣି କ'ଣ କରିବେ? ମୁଁ ଜାଣିଛି ଆମାଉଣ୍ଟଟା ଟିକେ ଆପଣଙ୍କ ପାଇଁ ଅଧିକା ହେଇଯାଇଥିବ। ଲୋକଟି ହସିଲା, କହିଲା କୁହନ୍ତୁ ତ। ନା ଏଇ 8 କି 9 ଲକ୍ଷ। ନା ମୋତେ 70 ବର୍ଷ ହେଲା ପରେ ଆଜି ହଠାତ୍ ମୋ ହାର୍ଟରେ କିଛି ପ୍ରୋବ୍ଲେମ୍ ଆସିଲା, ଆପଣ 8-9 ଲକ୍ଷ ନେଲେ, ତାକୁ ସଜାଡ଼ି ଦେଲେ। ହେଲେ 70 ବର୍ଷ ପର୍ଯ୍ୟନ୍ତ ଏ ହାର୍ଟକୁ ଯିଏ ସମ୍ଭାଳିକି ରଖିଥିଲେ ସେ ହେଉଛନ୍ତି ଈଶ୍ୱର। କେତେ ଲକ୍ଷ ଟଙ୍କା ଦେଲେ ତାଙ୍କୁ ମୁଁ ମୋ ଋଣ ଶୁଝିପାରିବି କୁହନ୍ତୁ ତ? ଇଏ ହେଉଛି ଈଶ୍ୱରଙ୍କ ଦାନ। ଅତଃ ଈଶ୍ୱର ହିଁ ଈଶ୍ୱର, ତାଙ୍କ ଜାଗା କେହି ନେଇପାରନ୍ତିନି। ଆମେ ଖାଲି ମନ ଭରି ଭଲ ପାଇପାରିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା।
5 ଫେବୃଆରୀ 2023 ରବିବାର, ମକର, 23 ଦିନ ପୂର୍ଣ୍ଣିମା, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 6:20, ସୂର୍ଯ୍ୟାସ୍ତ 5:40। ଆଜି ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଜୋରନ୍ଦା ମେଳା, ମାଘ ବ୍ରତ ସମାପନ ହେଉଛନ୍ତି ଆଜି ଶୁକ୍ଳପକ୍ଷ। ଆଜି ଯଦି ଆମେ ବିଚାର କରୁଛେ ତେବେ ରାହୁକାଳ 4:15ରୁ 5:40, ଗୁଳିକା କାଳ 2:50ରୁ 4:15, ଯମଗଣ୍ଡ 12ଟାରୁ 1:25 ପର୍ଯ୍ୟନ୍ତ ରହିବେ। ମେଷ ରାଶି ପାଇଁ ଘାତବାର, କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Swords, Page of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆତ୍ମବିଶ୍ୱାସର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆଜି ନୂଆ ସୁଯୋଗ ସୁବିଧା ସହିତ ଆଗକୁ ବଢ଼ିବେ। କିଛି ଗୋଟେ ନୂଆ କଥା ଆପଣଙ୍କୁ ଆଜି ପ୍ରାପ୍ତି ହେଇପାରେ। ଆଜିର ଦିନରେ ଅନ୍ୟମାନଙ୍କ ବିଶ୍ୱାସ ବୋଧ ଆପଣ ପାଇପାରନ୍ତି। ଇଣ୍ଡିପେଣ୍ଡେଣ୍ଟଲି ପ୍ରତିଟି କାମକୁ ଆପଣ ସୁଚାରୁ ରୂପେ କରିବେ। ଆଜି ନିଜର ଦକ୍ଷତା ଅନୁସାରେ ଆମକୁ ଆପଣ କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। କିଛି ବଢ଼ିଆ ଫ୍ରେଶ୍ ଫିଲିଂ ସହିତ ଆପଣ ଆଗକୁ ବଢ଼ିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଅନୁଭବଟିଏ ଆଣିବ। ଗୋଟେ ଫିୟରଲେସ୍ ଡେ ଆଜିର ଦିନ ଆପଣଙ୍କ ପାଇଁ ହେଇପାରେ। ମୁକ୍ତ ଚିନ୍ତା, ମୁକ୍ତ ଚେତନା ଭିତରେ ଆପଣ ଆଗକୁ ବଢ଼ିବେ। ମାନ ସମ୍ମାନର ଦିନ ଆଜିର ଦିନରେ ରହିବ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। କର୍ମମୟ ଜୀବନଚର୍ଯ୍ୟାର ଏକ ସୁନ୍ଦର ପ୍ରତିରୂପ ଦେଖାଯାଉଥିଲା ବେଳେ ଆଜିର ଦିନଚର୍ଯ୍ୟା ପାରିବାରିକ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ସମୟ କଟିବ। ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବୃଷ ରାଶି, ଏଇଟ୍ ଅଫ୍ ୱାନ୍ସ, the star, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଶା ଓ ବିଶ୍ୱାସର ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରହିବ। ଆପଣ କିଛି ଭଲ ଅନୁଭବ ମାନଙ୍କ ସହିତ ଆଗକୁ ବଢ଼ିବେ। ଯେତେ ପସିବୁଲ ହେଇପାରେ ଆଜି ସେତେ ଆପଣଙ୍କୁ ପ୍ରାପ୍ତିର ଯୋଗ ରହିଛନ୍ତି। ପ୍ରତିଟି କାର୍ଯ୍ୟ କରିବା ପାଇଁ ଗୋଟେ ଓନ୍ ସ୍ପିରିଟ୍ ଆଜି ଆପଣଙ୍କ ଭିତରେ ରହିବ। ଆପଣ ନିଜେ ଆଗକୁ ବଢ଼ିବା ସହିତ ଅନ୍ୟମାନଙ୍କୁ ଆଗକୁ ବଢ଼ିବାର ଗାଇଡାନ୍ସ ହେଇପାରନ୍ତି। ଆଜି ସଫଳତା ପାଇବାର ଗୋଟେ ଯେତିକି ପସିବୁଲ ହେଇପାରେ ସେତିକି ପସିବିଲିଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। କର୍ମଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ସୁଖ ସମୃଦ୍ଧି ସୌଭାଗ୍ୟ ପ୍ରାପ୍ତି ହେବ। କର୍ମମୟ ଜୀବନଚର୍ଯ୍ୟା ଆଜିର ଦିନରେ ଆପଣଙ୍କ ପାଇଁ ମିଳୁଥିଲା ବେଳେ ସୁଖ ସମ୍ମାନର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ବହୁତ ବଢ଼ିଆ ଫାଇଦା ନେବେ। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାହା ଦେଖାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦ ହିରୋପାଣ୍ଡ, ଦ ଇମ୍ପ୍ରି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରତିଟି ଇଚ୍ଛା ଆଜି ପୂରଣ ହେବ।
ମାତୃତ୍ୱର ପ୍ରାପ୍ତି କଥା ମଧ୍ୟ ଦେଖାଯାଉଛନ୍ତି। ସନ୍ତାନ ବର୍ଗରେ ଉନ୍ନତିର କଥା ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ସଫଳତା ପାଉଥିଲା ବେଳେ ଆଜି ନିଜେ ସୁଖରେ ରହିବା ସହିତ ଅନ୍ୟମାନଙ୍କ ପାଇଁ ସୁଖ ବାଣ୍ଟିବାର ସୌଭାଗ୍ୟଟି ଆପଣଙ୍କୁ ମିଳିବ। କିଛି ଦୁଃଖ ଆପଣଙ୍କୁ ସ୍ପର୍ଶ କରିପାରେ, ତାହା ଆପଣଙ୍କ ପରିବାର ପ୍ରିୟଜନଙ୍କୁ ନେଇକି, କିନ୍ତୁ ନିଜେ ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫଟି ଆପଣଙ୍କ ପାଇଁ ଅପେକ୍ଷା କରିଛି। କିଛି ପଜିଟିଭ we ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ଆଜି ଆମେ କହିପାରିବା ଯେ ଆପଣ ଏଭ୍ରିଥିଙ୍ଗ, ପ୍ରତିଟି କାର୍ଯ୍ୟକୁ ଆପଣ ସମ୍ପାଦନ କରିପାରିବେ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ଥିଲାବେଳେ ମାନ ସମ୍ମାନର ଦିନ, ଏକାନ୍ତ ବୋଧକୁ ଦୂରେଇ ଦେବାର ଦିନ, ବିଗତ ଦିନର ଦୁଃଖକୁ ଭୁଲିଯିବାର ଦିନ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Nine of Cups, Page of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ପ୍ରତିଟି ଫିନାନ୍ସର ଭ୍ୟାଲ୍ୟୁ ଆଜି ଆପଣ ଅନୁଭବ କରିବେ। ସେଭିଙ୍ଗସ୍ ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆପଣ ଆଜି ନିଜ ଇଚ୍ଛା ଅନୁସାରେ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖର ଦିନ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଯାହା ଖୋଜୁଥିଲେ ସେମିତି କିଛି ଗୋଟିଏ ପ୍ରାପ୍ତିର ଦିନ ମଧ୍ୟ ଆଜି ଆପଣଙ୍କ ପାଇଁ ରହିଛନ୍ତି। ମାନସିକ ସୁଖ, ଶାନ୍ତି, ସମୃଦ୍ଧିର ଦିନ। ଅନ୍ଧାର ଭିତରେ ଗୋଟେ ଆଲୋକର ଶିଖା ପାଇଲା ଭଳି ଦିନଟିଏ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନ। କିଛି ଘରକରଣା ଜିନିଷ, କିଛି ଅର୍ଣ୍ଣାମେଣ୍ଟସ୍ କିଣିବାର ଦିନ। ନିଜକୁ ବଢ଼ିଆ ସେ ସଜେଇବା, ନିଜକୁ ବଢ଼ିଆ ସେ ପ୍ରେଜେଣ୍ଟ କରିବା, ଏମିତି ଗୋଟେ ଡେଟ୍ ଆଜି ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆଜି କ୍ଷୀର ଶିବଲିଙ୍ଗ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Hermit, Knight of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ବୁଦ୍ଧିମତାର ପରିଚୟ ଦେବେ, ଭାରି ଆମ୍ବିସିୟସ୍ ହେବେ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ କାମକୁ ଇନଭେଷ୍ଟିଗେସନରେ ଆପଣ ମସ୍ତ ରହିବେ। ଆଜି ପ୍ରତିକୂଳତାକୁ ଦେଇକି ଜିତିବାର ଏକ ନିଶା ଆପଣଙ୍କ ଭିତରେ ବଳବତ୍ତର ହେବ। ଆପଣ ଆଜି ନିଜ ମନ ଆଉ ମସ୍ତିଷ୍କ ଭିତରେ ଗୋଟେ ବହୁତ ବେଶୀ କଥାଟିଏ ଭାବି ଦେଇପାରନ୍ତି। ଗୋଟେ କନଷ୍ଟ୍ରକ୍ଟିଭ ମାଇଣ୍ଡ ଭିତରେ ଆପଣ ଆଗକୁ ବଢୁଛନ୍ତି। ନିଜର ଜ୍ଞାନ ଗାରିମାର ସେୟାରିଂ ଆପଣ କରିପାରନ୍ତି। ଆମେ କହିପାରିବା ଯେ ଗୋଟେ ପ୍ରପର ଅବଜରଭେସନ ସହିତ ଆପଣ କିଛି ଗୋଟେ ପ୍ରୋବ୍ଲେମର ସଲ୍ଭ କରିବେ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ଆଜି ଆପଣଙ୍କ ପାଇଁ। ଜିତିବାର ନିଶା ଆପଣଙ୍କ ଭିତରେ ରହିବ। ସଫଳତାର ଏକ ସୁନ୍ଦର ପ୍ରତିରୂପଟି ଆପଣଙ୍କ ଭିତରେ ଦେଖାଦେବ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ସୌଭାଗ୍ୟ ଏବଂ ସମୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଆଶା ସଞ୍ଚାର କରିବ। କିଛି ନା କିଛି ନୂଆ କାମ କରିବା ପାଇଁ ପ୍ରୋତ୍ସାହିତ କରିବ। ସଫଳତାର ମାର୍ଗଟି ଉନ୍ମୋଚନ କରିବ। ସୂର୍ଯ୍ୟ ଭଗବାନଙ୍କୁ ମିଠା ଦ୍ରବ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, Five of Wands, Two of Pentacles, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କୌଣସି ଗୋଟେ ଡିସିସନ ନ ନେଇପାରି ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ମାନସିକ ଅସନ୍ତୁଳନତା ଦେଖାଦେବ। କୌଣସି ଗୋଟେ କଥାର ପ୍ରପର ଡାଇଗ୍ନୋସିସ୍ ନ କରିକି ଆପଣ ପଶ୍ଚାତାପ କରିପାରନ୍ତି। ଆପଣ ସବୁବେଳେ ଗୋଟେ କମ୍ପାରିଟିଭ ୱେରେ ଆଜି ଦିନରେ ରହିପାରନ୍ତି, କିନ୍ତୁ ଆପଣଙ୍କୁ କମ୍ପାରିଟିଭ ନ ହେଇକି ଗୋଟେ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦେବାର ଅଛି। ଆଜି ଆପଣ କିଛି ଗୋଟେ ଡିଫିକଲ୍ଟ ଚଏସ୍, ଗୋଟେ ଚଏସ୍ କରିବାରେ ଡିଫିକଲ୍ଟ ଫିଲ୍ କରିପାରନ୍ତି। କୌଣସି ମଣିଷକୁ ଜଜ୍ କରିବାରେ ଡିଫିକଲ୍ଟ ଫିଲ୍ କରିପାରନ୍ତି। କିଛି ଗୋଟେ ଜିନିଷ କିଣିବାରେ ଡିଫିକଲ୍ଟ ଫିଲ୍ କରିପାରନ୍ତି। ତ ଆଜିର ଦିନରେ ଆପଣ ନିଜେ ନିଜ ହିସାବରେ ନ ନେଇକି ନିଜକୁ ହୁଏତ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, ଅବା ଯାହାକୁ ଆପଣ ବେଶୀ ଭଲ ପାଆନ୍ତି, ଯାହା ପ୍ରତି ଆପଣଙ୍କର ବେଶୀ ଆସ୍ଥା ଓ ବିଶ୍ୱାସ ଅଛି, ସେଇ ମଣିଷ କଥାରେ ଆଖି ବନ୍ଦ କରି ଚାଲନ୍ତୁ। କାରଣ ଆମେ ଯେତେବେଳେ ରାସ୍ତା ହରାଏ, ସେତେବେଳେ ଆତ୍ମନିବେଦନ ହିଁ ଗୋଟେ ଶେଷ କଥା ଥାଏ। ତେବେ କର୍ମ ଜୀବନକୁ ନେଇ ଟିକେ ସତର୍କତା ଅବଲମ୍ବନ କରିବେ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବେ। King of Cups, the High Priestess, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ପବିତ୍ରତା, ପ୍ୟୁରିଟି ଆପଣଙ୍କ ଭିତରେ ଦେଖାଯିବ। ଆଧ୍ୟାତ୍ମିକ ଶାସ୍ତ୍ର, ଆଧ୍ୟାତ୍ମିକ କଥା, ଈଶ୍ୱର ଦର୍ଶନ ଲାଳସା ଆପଣଙ୍କ ଭିତରେ ବସା ବାନ୍ଧିବ। ଗୋଟେ ବଢ଼ିଆ ଫିଲିଂ ଭିତରେ ଆପଣ ଆଗକୁ ବଢୁଥିଲା ବେଳେ ଗୋଟେ ବଢ଼ିଆ ସ୍ପିରିଚୁଆଲିଟି ଆପଣଙ୍କ ଭିତରେ ଦେଖାଦେବ। ଆତ୍ମବିଶ୍ୱାସର, ଗଭୀର ଶ୍ରଦ୍ଧାର ଏକ ଦିନଟିଏ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କର୍ମକାରକ ଦିନଟିଏ ରହିବ। ଆତ୍ମନିବେଦନର ଦିନଟିଏ ରହିବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ କିଛି ନା କିଛି ଗୋଟେ ହଡଲ୍ସ ହେଲା, କିଛି ଗୋଟେ ପ୍ରୋବ୍ଲେମ ହେଲା, ତାକୁ ଓଭରଟେକ୍ କରିକି ଆପଣ ଆଗକୁ ଯାଉଛନ୍ତି। ଆପଣ ସମାଜରେ ପ୍ରତିଷ୍ଠା ଲାଭ କରୁଛନ୍ତି। ଆପଣଙ୍କୁ କେହି ମାନ ସମ୍ମାନ ଦେଉଛି। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଦିନ। ଇନଭେଷ୍ଟମେଣ୍ଟ, ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ନ ଆପଣ ପାଇବେ। ଅନ୍ୟମାନେ ଆଦର କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ଦ ୱାର୍ଲଡ ଟେମ୍ପରାନ୍ସ। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଶବ୍ଦମାନଙ୍କୁ ନିୟନ୍ତ୍ରଣ କରିବେ କାହାକୁ କିଛି କହିଲା ବେଳେ। ଆଜି ମନ ଇଚ୍ଛା କିଛି ଡିସିସନ ନିଅନ୍ତୁ ନାହିଁ। ଇମୋସନାଲି ଆପଣଙ୍କୁ କେହି ଆଟାଚ୍ କରିପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଇମୋସନର ହଟ୍ ହେବାର କଥା ଟିକେ ଦେଖାଯାଉଛନ୍ତି। ଆପଣଙ୍କୁ ବହୁତ ବେଶୀ ଅନ୍ୟମାନଙ୍କ ସହିତ ଆଜି କମ୍ପ୍ରମାଇଜ କରିବାକୁ ବାଧ୍ୟ ହେବେ। କେହି ନଥିଲା ବେଳେ ଆପଣ ନିଜେ ନିଜକୁ ଅନେକ ପ୍ରଶ୍ନମାନଙ୍କ ଭିତରେ ବନ୍ଦୀ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଆପଣଙ୍କ ପାଇଁ ଚିନ୍ତାଜନକ ବି ରହିପାରେ। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ, କରିବା ପରେ ଆପଣଙ୍କୁ ଭାବିଚିନ୍ତି ପଦକ୍ଷେପ ନେବାର ଅଛି। କାହାର ସ୍ୱାସ୍ଥ୍ୟ ଆପଣଙ୍କୁ ପାଇଁ ମାନସିକ ଶାନ୍ତିର କାରଣ ହେଇପାରେ। ତେବେ କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ସବୁ ପରେ ବି ଭଲ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କିଛି ନୂଆ କାମ ହାତକୁ ଆସିପାରେ, କିଛି ନୂଆ ପ୍ଲାନିଂ ହେଇପାରେ। ହନୁମାନ ଚାଳିଶାର ପାଠ କରିବେ। Page of Wands, Four of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଯାହା ଅଛି ତାକୁ ନେଇକି ଗର୍ବ କରନ୍ତୁ, ଯାହା ପାଖରେ ଅଛି ତାକୁ ପାଇ ଖୁସି ହୁଅନ୍ତୁ। କିଛି ଉପହାର, କିଛି ସୁଯୋଗକୁ ହାତ ଛଡ଼ା ବିଲକୁଲ ବି କରନ୍ତୁନି, ଯାହା ଆପଣଙ୍କ ପାଇଁ ମୋଟେ ବି ଠିକ୍ ରହିବନି। ଜୀବନରେ ସ୍ଥିରତା ଆଣନ୍ତୁ, କୌଣସି ବି ଅସ୍ଥିରତା ଆପଣଙ୍କ ଭିତରେ ଆସିବା ଅନୁଚିତ। ଯାହା ପାରୁଛନ୍ତି ସେଟା କରନ୍ତୁ, ସମୟର ସଦୁପଯୋଗ କରନ୍ତୁ। ତା ସହିତ ଆପଣଙ୍କୁ ଆଜିର ଦିନରେ କାହା ଉପରେ କ'ଣ କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟକୁ ନେଇକି ଆପଣଙ୍କୁ ଯିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଆର୍ଥିକ ସୁଖର କାରକ ମଧ୍ୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମଜାଦାର ରହିବ, ସେତିକି ସମ୍ମାନ ବୋଧର କାରଣ ମଧ୍ୟ ରହିବ। ସମ୍ପର୍କମାନଙ୍କୁ ନେଇ ବେଶ ଖୁସିରେ ରହିବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଲୋକମାନଙ୍କ ବାହା ବାହା ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The Magician, Queen of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଗୋଟେ କମ୍ଫର୍ଟେବୁଲ ଜୋନ୍ରେ ନିଜକୁ ପାଇପାରନ୍ତି। ବହୁତ ବେଶୀ ପ୍ରସ୍ପେରିଟି, ବହୁତ ବେଶୀ ଆନନ୍ଦ ଆପଣଙ୍କୁ ମିଳିବ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିବାକୁ ଯିବା, କିଛି ବଢ଼ିଆ ମଣିଷଙ୍କ ସହିତ ମିଶିବାର କଥା ମଧ୍ୟ ଦେଖାଯାଉଛନ୍ତି। ଗୋଟେ ହେଲ୍ଦି ଡେଟି ଆପଣଙ୍କୁ ପାଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଭାରି ସୁନ୍ଦର ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପଟିଏ ଆପଣଙ୍କ ଭିତରେ ଦେଖାଦେବ। ମାନ ସମ୍ମାନର ଦିନ ରହିବ, ଆର୍ଥିକ ସୁଖର ଦିନ ରହିବ। ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ପ୍ରୟାସଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଜୀବନର ବହୁତ ବେଶୀ ଆନନ୍ଦ, ବହୁତ ବେଶୀ ମଜା ନେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ନିଜକୁ ବହୁତ ବେଶୀ ବଢ଼ିଆ ସେ ପ୍ରୁଭ୍ କରିବାର ଏକ ସୁଯୋଗ ରହିବ। ଅନେକ ଅସଜଡ଼ା କାମକୁ ସଜାଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। କୁଇନ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ, ଅନେକ ମଣିଷ ଆପଣଙ୍କୁ କଥା ଦେଇ କଥା ନ ରଖିବାର କଥାଟିଏ ଦେଖାଯାଉଛନ୍ତି। ଆପଣାର ମଣିଷ ଗୋଟିଏ ଆପଣା ପଣିଆ ଦୁଃଖଟେ ଦେଇପାରେ। ବହୁତ ବେଶୀ ସୁଖ ଆଉ ସୌଭାଗ୍ୟରେ ଆପଣ କାଳାତିପାତ କରୁଥିଲା ବେଳେ କିଛି ମଣିଷଙ୍କର ମିଛ ଆଶ୍ୱାସନା ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିବାକୁ ବାଧ୍ୟ କରିପାରେ। ସମ୍ପର୍କମାନେ ଆପଣଙ୍କୁ ବହୁତ ବେଶୀ ଭଲ ଲାଗୁଥିଲା ବେଳେ ଜୀବନଚର୍ଯ୍ୟାର ଆପଣ କିଛି ଆନନ୍ଦକୁ ମିସ୍ କରିପାରନ୍ତି। ନିଜ ହେଲ୍ଥକୁ ନେଇକି ଆପଣ କସସ୍ ରହିବେ, ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କୁ କସସ୍ ରହିବାକୁ ପଡ଼ିବ। ଜୀବନର ପ୍ରକୃତ ଆନନ୍ଦକୁ ଆପଣଙ୍କୁ ଅନୁଭବ କରିବାକୁ ପଡ଼ିବ। ଜୀବନର ପ୍ରତିଟି ସୁଖକୁ ଆପଣଙ୍କୁ ନିଜ ଭିତରେ ସମ୍ଭାବିତ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ଏବଂ ସଫଳ ହେବେ। କଳା ଗଇସ ଶିବଲିଙ୍ଗର ଅର୍ପଣ କରନ୍ତୁ। ମୀନ ରାଶି ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଜଷ୍ଟିସ୍, ସେଭେନ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତିଟି ଇମାଜିନେସନ ସତ ହେବ, ପ୍ରତିଟି ସ୍ୱପ୍ନ ସାର୍ଥକତା ରୂପ ନେବ। ଆପଣଙ୍କୁ ଅନେକ ଲୋକ ଇଲ୍ୟୁଜନ ଭିତରେ ରଖୁଥିଲା ବେଳେ କିନ୍ତୁ ଆପଣ ଇଲ୍ୟୁଜନ ଭିତରେ ଆରାମସେ ବାହାରି ଆସିପାରନ୍ତି। ଲକ୍ଷ୍ୟ ପଥରେ କେହି ବି ଆପଣଙ୍କୁ ପଥରୋଧ କରିପାରିବେ ନାହିଁ। ଆପଣ ଆପଣା ସେଇ ମୋଟିଭେଟ୍ ହେଇପାରନ୍ତି। ସଫଳତାର ସିଡ଼ି ପରେ ସିଡ଼ି ଆପଣ ଚଢ଼ି ଚାଲିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ମାନ ସମ୍ମାନର ଦିନ ରହିବ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଲାଭର ଆଶା ମଧ୍ୟ ଦେଖାଯାଉଛନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ନିଶାଟିଏ ଆପଣଙ୍କ ଭିତରେ ବଳବତ୍ତର ହେବ। ସମୟୋଚିତ ପଦକ୍ଷେପ ନେଇପାରନ୍ତି ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କର୍ମ ଜୀବନ ଆପଣଙ୍କର ଭଲ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବହୁତ ଛୁଆଙ୍କର ଅଭିଯୋଗ ଥାଏ ଯେ ସାର୍, ମୁଁ ବହୁତ ପାଠ ପଢ଼ିଲି, ଚାକିରି ନାହିଁ। ସବୁ ଚାକିରିରେ 10 ନମ୍ବର, 5 ନମ୍ବର, 2 ନମ୍ବର, ଗୋଟେ ନମ୍ବରରେ ମୁଁ କଟିଯାଉଛି, ଅଥବା ମୋତେ ସକ୍ସେସ୍ ମିଳୁନି। ଅନେକ ଛୁଆଙ୍କର ଅଭିଯୋଗ ଥାଏ। ବେଳେବେଳେ ବହୁତ ଦିନ କାମ କଲା ପରେ ମଧ୍ୟ ସାମ୍ନା ବାଲା ମଣିଷଙ୍କର ଆପ୍ରିସିଏସନ ମିଳେନି, ଯେଉଁଥିପାଇଁ ଆପଣଙ୍କୁ ଆମକୁ କିଛି ପରିମାଣରେ ଦୁଃଖ ସ୍ପର୍ଶ କରେ। ଅତଃ ଆପଣଙ୍କୁ ସେଇ ହିସାବରେ ଆମକୁ ପରିଶ୍ରମ ବି କରିବାର ଅଛି, ଈଶ୍ୱରଙ୍କ ଉପରେ ଆସ୍ଥା ବି ରଖିବାର ଅଛି। ଗୋଟେ ବଢ଼ିଆ ନମ୍ବରଟିଏ କହୁଛି। ନମ୍ବରଟି ହେଲା ଏଇଆ 2190 ଏବଂ ସେ ଶବ୍ଦଟି ହେଲା ଏଇଆ ସକ୍ସେସ୍, SUCCESS, success 2190। ଲେଖିବେ କୋଉଠି? ନିଜର ଗୋଟେ ପ୍ରିୟ ବୁକ୍ସ, ଯାହାକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି, ବହୁତ ଥର ପଢ଼ିଛନ୍ତି, ତା ମଲାଟ ଆପଣ ହ୍ୱାଇଟ୍ କଲର୍ର କରନ୍ତୁ। ହ୍ୱାଇଟ୍ କଲର୍ର ମଲାଟଟି ତା ଉପରେ ପକାନ୍ତୁ। ତାର ପଛପଟେ ପିଙ୍କ କଲର୍ର ପେନ୍ରେ ଆପଣ ଏକା ନିଶ୍ୱାସକେ ଲେଖିଦିଅନ୍ତୁ 2190, 2190। ତା ତଳକୁ ଲେଖିବେ କିମ୍ବା ତା ପାଖରେ ଟିକେ ସ୍ପେସ୍ ଦେଇକି ଲେଖିବେ ସକ୍ସେସ୍, କିମ୍ବା ତା ତଳକୁ ଲେଖିବେ ସକ୍ସେସ୍ 2190, ତା ପାଖରେ ସକ୍ସେସ୍। ଆପଣ ଯେଉଁଥିରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କର ସକ୍ସେସ୍ ହେବାର ଇଚ୍ଛା ଅଛି, ସେ କଥା ଗୁଡ଼ାକୁ ଆପଣଙ୍କୁ ମାଇଣ୍ଡ ଭିତରେ ଇମାଜିନ୍ କରିବାର ଅଛି। ଏମିତି ଆପଣଙ୍କର ସେ ନିର୍ଦ୍ଦିଷ୍ଟ ବହି ନାହିଁ, ଯେତୋଟି ବହି କରି ଆପଣ ଭଲ ପାଆନ୍ତି, ତାର ବ୍ୟାକ୍ ସାଇଡ଼୍ରେ ଆପଣ ହ୍ୱାଇଟ୍ କଲର୍ର ମଲାଟ ପକେଇକି ଏଇଟାକୁ ମିନିମମ୍ 3ଟି ବହିରେ ଆପଣଙ୍କୁ ବାରମ୍ବାର ବାରମ୍ବାର ରିପିଟ୍ କରିବାର ଅଛି ଏବଂ ସେ ବହିକୁ ଆପଣଙ୍କୁ ପଢ଼ିବାର ଅଛି। ବାସ୍, ଦେଖିବେ ଆପଣଙ୍କ ସକ୍ସେସ୍ ଆପଣଙ୍କ ହାତ ପାହାନ୍ତାରେ ଥିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।